ନମସ୍କାର, ମୁଁ ଅଂଶୁତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁନା ପିଲାକୁ। ଆଜି ସୁନା ପିଲାରେ ରହିଛି ଅନେକ ଏନକରେଜିଂ ଚାଇଲ୍ଡ ପର୍ସନାଲିଟିଜଙ୍କ ଷ୍ଟୋରି। ଦେଖିବା ସ୍ୟାଣ୍ଡ ଆର୍ଟରେ ସମସ୍ତଙ୍କ ମନ ମୋହିଥିବା ଜଗତସିଂହପୁରର ପାର୍ଥ ସାରଥୀଙ୍କୁ। 120 ଇୟର୍ସର କ୍ୟାଲେଣ୍ଡରକୁ ମନେ ରଖି ବିସ୍ମୟ ସ୍ମୃତି କରିଥିବା କେଉଁଝରର ସୁମିତକୁ ମଧ୍ୟ ଭେଟିବା। ମହୁମାଛିଙ୍କ ସୁରକ୍ଷା ପାଇଁ ରୋବୋଟ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିବା କାବ୍ୟାଙ୍କ ଷ୍ଟୋରି ବି ରହିଛି। ତେବେ ଡେରି ନ କରି ଆରମ୍ଭ କରିବା ଆଜିର ସୁନା ପିଲାକୁ। ଆସ ଭେଟିବା ଜଣେ କ୍ୟାଲେଣ୍ଡର ବୟଙ୍କୁ। ତାଙ୍କ ନାଁ ହେଲା ସୁମିତ ସାହୁ। 12 ବର୍ଷର ସୁମିତ ମନେ ରଖିଛନ୍ତି 120 ଇୟର୍ସର କ୍ୟାଲେଣ୍ଡର। ଆସ ଭେଟିବା ବିସ୍ମୟ ବାଳକ ସୁମିତକୁ।
ନାଁ ସୁମିତ କୁମାର ସାହୁ, ବୟସ 12 ବର୍ଷ, ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ 5 ନମ୍ବର ୱାର୍ଡ ଚାନ୍ଦସାହିରେ। ଫକୀରପୁର ସେଣ୍ଟ ଜାଭିୟର ସ୍କୁଲର ଷ୍ଟାଣ୍ଡାର୍ଡ ସେଭେନ୍ଥର ଛାତ୍ର ସୁମିତ। ଅତି ସାଧାରଣ ମନେ ହେଉଥିବା ସୁମିତ କିନ୍ତୁ ଏକ ବିଶେଷ ଗୁଣର ଅଧିକାରୀ। 120 ବର୍ଷର କ୍ୟାଲେଣ୍ଡର ରହିଛି ତାଙ୍କ ମୁହଁରେ।
90 ମସିହା ଜାନୁଆରୀ ମାସ 25 ତାରିଖ କି ବାର?
ଯେକୌଣସି ବର୍ଷର ଯେକୌଣସି ଦିନ କେଉଁ ତାରିଖ ପଡ଼ିବ ତାହା ନିର୍ଭୁଲ ଭାବରେ କହିପାରନ୍ତି କ୍ୟାଲେଣ୍ଡର ବୟ ସୁମିତ।
2000 ମସିହା ଏପ୍ରିଲ ମାସ 15 ତାରିଖ କି ବାର?
ସଟରଡେ।
1980 ମସିହା ମାର୍ଚ୍ଚ ମାସ 31 ତାରିଖ କି ବାର?
ମଣ୍ଡେ। ମୁଁ 120 ବର୍ଷ କ୍ୟାଲେଣ୍ଡର କହିପାରେ, 1980 to 2099 ମସିହା ପର୍ଯ୍ୟନ୍ତ। 120 ବର୍ଷର କ୍ୟାଲେଣ୍ଡରରେ କୋଉ ବର୍ଷର କୋଉ ତାରିଖ, କୋଉ ବର୍ଷର କୋଉ ମାସର କୋଉ ତାରିଖଟା କୋଉ ବାରରେ ପଡ଼ିଥିଲା, ସେଇଟା ମୁଁ କହିପାରେ।
କେବଳ ସେତିକି ନୁହେଁ, 1ରୁ 1000 ପର୍ଯ୍ୟନ୍ତ ପଣିକିଆ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଓ ଦୁଇଟିକିଆ ଗୁଣନ ମଧ୍ୟ ତାଙ୍କୁ ବେଶ ଜଣା। ସବୁ କିଛି ସ୍ମରଣ କରି ରଖିଛନ୍ତି ସେ। ଏହା ଅବିଶ୍ୱାସ ଲାଗିଲେ ମଧ୍ୟ ପୁରାପୁରି ସତ କଥା। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି 6 ବର୍ଷ ବୟସରୁ ସୁମିତଙ୍କର ଏ ଅନ୍ତର୍ନିହିତ ଗୁଣ ସମସ୍ତଙ୍କୁ ଜଣାପଡ଼ିଥିଲା। ବୟସ ବଢିବା ସହିତ ତାଙ୍କର ଏ ଗୁଣ ଅଧିକ ବିକଶିତ ହେଉଛି ସିନା, କମିବାର ତ ନାଁ ନେଉନି।
1ରୁ 1000 ପର୍ଯ୍ୟନ୍ତ ଗୁଣନ କହିପାରେ ଓ ଦିଟିକିଆରେ ଦିଟିକିଆ ସଂଖ୍ୟାର ଗୁଣନ ବି କହିପାରେ। ମୁଁ କମ୍ପ୍ୟୁଟର ଚଲେଇବାକୁ ଭଲ ପାଏ, ପ୍ଲସ୍ ଆଣ୍ଡ୍ରଏଡ଼୍ ମୋବାଇଲ ଚଲେଇବାକୁ ଭଲ ପାଏ।
ଆନନ୍ଦପୁର ଚାନ୍ଦସାହି ବାସିନ୍ଦା ସୁକାନ୍ତ ଓ ଦୀପ୍ତିମୟୀଙ୍କର ଏକମାତ୍ର ସନ୍ତାନ ହେଲେ ସୁମିତ। ବାପା ସୁକାନ୍ତ ପେଶାରେ ଇଞ୍ଜିନିୟର ଆଉ ମା ଜଣେ ଗୃହିଣୀ। ପୁଅର ଏ ସ୍ୱତନ୍ତ୍ର ଗୁଣ ଜାଣିବା ପରେ ଉଭୟ ବେଶ ଉତ୍ସାହିତ। ପୁଅର ଏହି ପ୍ରତିଭା କିଭଳି ଆହୁରି ଆଗକୁ ବିକଶିତ ହେବ, ଏହା ତାର ପାଠପଢ଼ାରେ କିଭଳି ସହାୟକ ହେବ, ସେ ନେଇ ସୀମିତ ସମ୍ବଳରେ ଚେଷ୍ଟା ଜାରି ରଖିଛନ୍ତି ଉଭୟ ପିତାମାତା।
ଯେତେବେଳେ ତାକୁ 6 ବର୍ଷ ହେଇଥିଲା, ଆମେ ତା ଦେହରେ ଏଇଭଳିଆ ଗୋଟେ, ତା ପାଖରେ ଏଇଭଳିଆ ଗୋଟେ ଅଲୌକିକ ଶକ୍ତି ଅଛି ବୋଲି ଆମେ ପ୍ରଥମେ ଜାଣିପାରିଥିଲୁ। ସେ ଯେକୌଣସି ବାରର ଯେକୌଣସି ଦିନ ପଚାରିଲେ ମଧ୍ୟ ସେ କହିଦେଉଛି। ତାପରେ ଆମେ ତାକୁ ସବୁଦିନ ସକାଳେ ସନ୍ଧ୍ୟା ଏଇ ବାବଦ ନେଇକି ତାକୁ ପଚରା ଉଚରା କରୁ। ଆମେ ତାପରେ କାଳକ୍ରମେ ଜାଣିପାରିଲୁ ଯେ ସେ ସବୁ କହିଦେଇ ପାରୁଛି। ଆମେ ମୋବାଇଲରେ ଯେତେବେଳେ ଦେଖିଲୁ କେମିତି କହୁଛି, ଆମକୁ ସବୁ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଯେହେତୁ ଶିକ୍ଷକତା ବର୍ତ୍ତମାନ କରୁଛି, ତାକୁ ଏଇ ବାବଦ ନେଇକି ବି ମୋ ଚେଷ୍ଟା ଅନୁସାରେ ତାକୁ ବି ପଢ଼ଉଛି। ଆଉ ଯଦି ଭଗବାନଙ୍କ ଦ୍ୱାରୁ ତାକୁ ଭଗବାନ ଆଶୀର୍ବାଦ କରିବେ, ସେ ଆଗକୁ ମଧ୍ୟ ଭଲ ଡେଭଲପ୍ କରିବ।
କ୍ୟାଲେଣ୍ଡର ବୟ ସୁମିତଙ୍କ ପାଇଁ ସମଗ୍ର ସେଣ୍ଟ ଜାଭିୟର ସ୍କୁଲ ଗର୍ବିତ। ଯେବେଠୁ ସୁମିତଙ୍କର ଏହି ଅଲୌକିକ ଗୁଣ ବିଷୟରେ ଜଣାପଡ଼ିଛି, ସେଦିନଠାରୁ ହିଁ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଶିକ୍ଷକ, ସାଥୀ, ବିଦ୍ୟାର୍ଥୀ ସମସ୍ତେ ସୁମିତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ଏଇଟା ହୁଏତ ଭଗବାନଙ୍କର ଗୋଟେ ଅଲୌକିକ ଶକ୍ତି ତା ପାଖରେ ଦେଇଛନ୍ତି, ଯୋଉଟା ପାଇଁ କି ଆମେ ବି ତା ପାଖରେ ମାନେ ବହୁତ କିଛି ଏକ୍ସପେକ୍ଟ କରୁଛୁ ଯେ ଆହୁରି କହିବାକୁ ଚାହିଁବି ଯେ ସେ ବହୁତ ଭଲ କରୁ। ତା ବୟସର ପିଲାମାନେ ବି କହିବା ଏଇଟା ବହୁତ ସମ୍ଭବ ନୁହଁ। ତେଣୁ ତାକୁ ଆମେ ହୁଏତ କିଛି ଗଡ୍ ଗିଫ୍ଟ ଏଇଟା ହେଇଥିବ ନିହାତି, ଯୋଉଥିପାଇଁ କି ସେଇଟା କହିବା ସମ୍ଭବ ହେଇପାରୁଛି।
ଅଲୌକିକ ପ୍ରତିଭାଧାରୀ ସୁମିତ ସାଠରେ ଯେମିତି, ପାଠରେ ମଧ୍ୟ ଠିକ୍ ସେମିତି। ଶାନ୍ତ ସୁଧାର ପିଲା ହୋଇଥିବାରୁ ସମସ୍ତଙ୍କ ପସନ୍ଦର ପାତ୍ର ସୁମିତ। ପଡ଼ୋଶୀଙ୍କଠୁ ଆରମ୍ଭ କରି ସାଙ୍ଗସାଥୀ ସମସ୍ତେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ନେଇ ଆଶାବାଦୀ।
ଆମେ ବି ତାକୁ କେତେଟା ଏଇଭଳିଆ ସମସ୍ୟା ତା ବାପାଙ୍କଠୁ ଶୁଣିବା ପରେ ଆମେ ତାକୁ କୋଶ୍ଚିନ୍ ସେ ବାବଦରେ ପଚାରିଥିଲୁ।
ଦେଖେ ତାର ତାହା ବି ସିଏ ନିର୍ଭର କହିବାରୁ ଆମକୁ ତା ପ୍ରତି ଯେଉଁ ଅବିଶ୍ୱାସଟା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ସଠିକ ଭାବରେ ସଠିକରେ ରୂପାନ୍ତରିତ ହୋଇଗଲା।
ଭଗବାନଙ୍କ ବିଶେଷ ବରଦାନ ଯୋଗୁଁ ଆଶ୍ଚର୍ଯ୍ୟଜନକ ପ୍ରତିଭାର ଅଧିକାରୀ ସୁମିତ। ଉପଯୁକ୍ତ ଭିତ୍ତିଭୂମି ମିଳିଲେ ସୁମିତ ଯେ ଆଗକୁ ଅଧିକ ବିସ୍ମୟ ସୃଷ୍ଟି କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜୁଲାଇ ମାସ 10 ତାରିଖ କି ବାର?
ଥର୍ସଡେ।
ଆମର ନେକ୍ସଟ ସୁନା ପିଲା ହେଲେ ଜଗତସିଂହପୁରର ପାର୍ଥ ସାରଥୀ। ପାର୍ଥ ସାରଥୀ ଜଣେ ସାଣ୍ଡ ଆର୍ଟିଷ୍ଟ। ନିଜେ ନିଜେ ସାଣ୍ଡ ଆର୍ଟ କରିବା ଶିଖିଛନ୍ତି ପାର୍ଥ। ସାଣ୍ଡ ଆର୍ଟ କରି ସେ ଜିତି ପାରିଛନ୍ତି ପ୍ରେସିଡେଣ୍ଟ ଆୱାର୍ଡ। ଜଣେ ଫେମସ୍ ସାଣ୍ଡ ଆର୍ଟିଷ୍ଟ ହେବା ପାର୍ଥଙ୍କ ସ୍ୱପ୍ନ। ତେବେ ଡେରି ନ କରି ଭେଟି ନେବା ଆମ ସାଣ୍ଡ ଆର୍ଟିଷ୍ଟ ପାର୍ଥଙ୍କୁ।
କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ସେହିଭଳି ଜଣେ ପ୍ରତିଭାବାନ ପିଲା ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବାଲିତୁଠ ଗାଁର ପାର୍ଥସାରଥୀ ଜେନା। ପାର୍ଥଙ୍କ ବିଶେଷତ୍ୱ ହେଲା ସେ ବାଲୁକା କଳାରେ ମାହିର, ତା ମଧ୍ୟ କୌଣସି ଉପଯୁକ୍ତ ତାଲିମ ବିନା। ବାଲୁକା କଳା ପ୍ରଦର୍ଶନ କରି ନିକଟରେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ସମ୍ବୋଧିତ ହୋଇଛନ୍ତି ପାର୍ଥ।
ମୁଁ କାହାଠାରୁ ତାଲିମ ପାଇନି କି କେଉଁଠି ସ୍ୟାଣ୍ଡ ଆର୍ଟ କୋର୍ସ କରିନି, କିନ୍ତୁ ନିଜେ ଘରେ ପ୍ରାକ୍ଟିସ୍ କରେ। ମା ବାପା ମୋତେ ସାହାଯ୍ୟ କରନ୍ତି କେମିତି ହେଲେ ଭଲ ହେବ, ସେଥିପାଇଁ ଆସ୍ତେ ଆସ୍ତେ ଉନ୍ନତି ହେଲା।
ଏରସମା ଭଳି ବାଲିତୁଠ ଏକ ଉପକୂଳ ଗାଁ। ସେ ଗାଁରେ ଦୀର୍ଘ 15 ବର୍ଷରୁ ଅଧିକ ହେବ ରହି ଆସୁଛନ୍ତି ପ୍ରସନ୍ନ ଜେନାଙ୍କ ଛୋଟ ପରିବାର। ପରିବାର କହିଲେ ବାପା, ମା, ପୁଅଟିଏ ଓ ଝିଅଟିଏ। ପୁଅ ପାର୍ଥ ସାରଥୀ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଏଥିସହିତ ପାର୍ଥ ବାଲୁକା କଳା ପରି ଏକ ସ୍ୱତନ୍ତ୍ର କଳାର ଅଧିକାରୀ ମଧ୍ୟ।
ଆଜିକି ସେ 5 ବର୍ଷ ଧରି ଲଗାତାର ସୁରଭି କାର୍ଯ୍ୟକ୍ରମରେ ପଞ୍ଚମ ଥର ପାଇଁ ସେ ଫାଷ୍ଟ ହେଲେ କଣ୍ଟ୍ରି ହେଇଛି। ବାଲୁକା କଳାର ପୁରା ଇନ୍ସପାୟାରେସନ୍ ଦେଇଥିଲେ ଆମର କୁଜଙ୍ଗ ରଘୁ ସାର୍, ଯିଏ ଆମ ପ୍ରତିଷ୍ଠାତା ନ୍ୟାସନାଲ ସ୍କୁଲର। ସେଇଠୁ ବାଲୁକା କଳା କରି ଚାଲିଛି। ପ୍ରିୟବନ୍ଧୁ ଗୌରବ ଆୱାର୍ଡ଼ ପାଇଲା, ତାପରେ ସେ ଆଉ କେବେ ପଛକୁ ଚାହିଁନି।
ପ୍ରଥମେ କାଗଜରେ ଚିତ୍ର ଆଙ୍କୁଥିଲେ ପାର୍ଥ। ଷଷ୍ଠ ଶ୍ରେଣୀରୁ ବାଲୁକା କଳା ପ୍ରତି ଆକୃଷ୍ଟ ହେଲେ ସେ, ଆଉ ତାପରଠାରୁ ବିଭିନ୍ନ ବିଦ୍ୟାଳୟ, ଅନୁଷ୍ଠାନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଲୁକା କଳା ପ୍ରଦର୍ଶନ କରି ନିଜ ପ୍ରତିଭାକୁ ପ୍ରଦର୍ଶନ କରି ଚାଲିଲେ। କୌଣସି ତାଲିମ ନ ପାଇ ମଧ୍ୟ ପାର୍ଥସାରଥୀ ଖୁବ୍ କମ୍ ଦିନରେ ଏ କଳାକୁ ବିକଶିତ କରିପାରିଛନ୍ତି।
ମୁଁ ଛୋଟବେଳେ ଯେତେବେଳେ ଟ୍ୟୁସନ୍ ହେଉଥିଲି, ମୋ ସାର୍ ଚିତ୍ର ଶିଖିଛନ୍ତି। ମୁଁ ତାଙ୍କ କତିରୁ ତୃତୀୟ ଶ୍ରେଣୀରୁ ଚିତ୍ର ଅଭ୍ୟାସ କରୁଥିଲି। ଧୀରେ ଧୀରେ ଚିତ୍ର ପ୍ରତି ଆଗ୍ରହ ବଢ଼ିଲା। ଆଗ୍ରହ ବଢ଼ୁ ବଢ଼ୁ ମୁଁ ସେ ପ୍ରୋଗ୍ରାମରେ କମ୍ପିଟିସନକୁ ଗଲି ଏବଂ ପ୍ରଥମ ସ୍ଥାନ, ତୃତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲି। ଏହାପରେ ମୋ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ନ୍ୟାସନାଲ୍ ସ୍କୁଲରେ ପ୍ରୋଗ୍ରାମ ହେଉଥିଲା। ସେ ପ୍ରତିବର୍ଷ ଚିତ୍ର କମ୍ପିଟିସନ ହୋଇଥାଏ। ମୁଁ ସେ ବର୍ଷ ବାଲୁକା କଳା ହେବା ପାଇଁ ରଘୁ ସାର୍ ମୋତେ କହିଥିଲେ, ସେଥିପାଇଁ ମୁଁ ସେଥି ଉପରେ ଆଗ୍ରହ ବଢ଼ାଇଲି।
It is a really proud moment for all of us, for our teachers, students and institution, and not only for in this entire area. Is make us very proud. ତାର ପରଫର୍ମାନ୍ସ ଆମ ସମସ୍ତଙ୍କୁ ଗର୍ବିତ କରିଛି।
ଏକାଧିକ ବାର ସମ୍ବର୍ଦ୍ଧିତ ହେବା ପରେ 2015ରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସମ୍ମାନିତ ହୋଇଥିଲେ ପାର୍ଥ। ପରେ 2015ରେ କେନ୍ଦ୍ର ମାନବ ସମ୍ବଳ ବିକାଶ ଓ ପରେ 2016ରେ ମହାମହିମ ରାଷ୍ଟ୍ରପତି ପାର୍ଥଙ୍କୁ ମାନପତ୍ର ଓ ମେଡାଲ ପ୍ରଦାନ କରିଥିଲେ।
ଆମ ଘରେ ବାଲିରେ ମୂର୍ତ୍ତି କରିବା ଅଭ୍ୟାସ କଲି ଏବଂ ସେଠାରେ ବାଲୁକା କଳା କରି ସମ୍ବର୍ଦ୍ଧିତ ହୋଇଥିଲି ଏବଂ ଏହା ପ୍ରତି ମୋର ବାଲୁକା କଳା ପ୍ରତି ଆଗ୍ରହ ବଢ଼ିଲା ଏବଂ ମୁଁ ଧୀରେ ଧୀରେ ଏହା ପ୍ରତି ଉନ୍ନତି ଆସୁଅଛି। ମୁଁ ଗତ ବର୍ଷ ନ୍ୟାସନାଲ ଆୱାର୍ଡ଼ ପାଇଅଛି ରାଷ୍ଟ୍ରପତିଙ୍କ ଠାରୁ।
ଆମେ ତାକୁ ପ୍ରାୟ ସବୁ କ୍ଷେତ୍ରରେ ସାଙ୍ଗରେ ନେଉ। କେଉଁଠି ପ୍ରୋଗ୍ରାମ ବାହାରିଲା, କ'ଣ କଲା, ମୁଁ ସବୁ କଣ୍ଟାକ୍ଟ କରିକିରି ମିଡ଼ିଆ ଥ୍ରୁରେ ସବୁ ଯାଇକିରି କମ୍ପିଟିସନ୍ ଦିଏ। ଆଉ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ, ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ସେ ଯାଇଛି।
ବାପାଙ୍କର କୌଣସି ସ୍ଥାୟୀ ରୋଜଗାର ନାହିଁ, ମାତ୍ର ପୁଅର ଏଭଳି କଳା ପ୍ରତି ସେ କେବେ ଅବହେଳା କରିନାହାନ୍ତି। ଆର୍ଥିକ ପରିସ୍ଥିତି ଦୁର୍ବଳ ଥିଲେ ମଧ୍ୟ ପୁଅକୁ ନେଇ ବିଭିନ୍ନ ପ୍ରତିଯୋଗିତାକୁ ଯିବାକୁ ଚେଷ୍ଟା ଜାରି ରଖିଛନ୍ତି ପ୍ରସନ୍ନ। ଏଥିପାଇଁ ସାଇପଡ଼ିଶା ତଥା ଶିକ୍ଷକଙ୍କର ସହଯୋଗ ବେଶ୍ ସ୍ୱାଗତଯୋଗ୍ୟ ଅଟେ। ହେଲେ ଗୋଟିଏ ପଟେ ଚଳିବା ପାଇଁ ଘର କି ପରିସ୍ଥିତି ସେଭଳି ନାହିଁ କିମ୍ବା ନାହିଁ କୌଣସି ସରକାରୀ ସାହାଯ୍ୟ, ଅନ୍ୟପଟେ ପୁଅ କିଭଳି ରାଜ୍ୟ ତଥା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନାଁ କରିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ବାପା ମା।
ଆଉ ତା ପାଇଁ ବାଲି ସଂଗ୍ରହ କରିବା, ପାଖରେ ରହିବା, ତାକୁ କରେ କରେ ସବୁ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ଦେବା, ଅନ୍ୟମାନଙ୍କର ପ୍ରେରଣା, ଅନ୍ୟମାନଙ୍କର ସାହାଯ୍ୟ, ଶିକ୍ଷକମାନଙ୍କର ସାହାଯ୍ୟ, ଆର୍ଥିକ ସାହାଯ୍ୟ, ଆଉ ବିଶେଷ କରି ଆମର ଅଛନ୍ତି ଯେ ତାର ରଘୁ ସାର୍ଙ୍କର ପ୍ରେରଣା, ଏଥିପାଇଁ ପ୍ରେରଣା ଦେଇଛି ଆମକୁ, ସମସ୍ତେ ଖୁସି ଅଛୁ।
ବାଲିତୁଠ ଭଳି ଉପକୂଳ ଅଞ୍ଚଳରେ ଏକ ବିଦ୍ୟାଳୟରୁ ବାହାରି ଜାତୀୟ ସ୍ତରରେ ନାଁ କମେଇଛନ୍ତି ପାର୍ଥ, ଯାହାକୁ ନେଇ ସାରା ବାଲିତୁଠ ବିଦ୍ୟାଳୟ ଆଜି ଗର୍ବିତ। ଶାନ୍ତ, ସୁଧାର ଆଉ ମେଧାବୀ ଛାତ୍ର ପାର୍ଥ ସାରା ବିଦ୍ୟାଳୟର ପ୍ରିୟର ପାତ୍ର। ନିଜସ୍ୱ ଉଦ୍ୟମ ତଥା ଡ୍ରଇଂ ଶିକ୍ଷୟିତ୍ରୀଙ୍କ ସହଯୋଗ ଫଳରେ ସେ ଆଜି ଜାତୀୟ ସ୍ତରରେ ପ୍ରଶଂସିତ। ଅନ୍ୟ ସହପାଠୀ ଛାତ୍ରଛାତ୍ରୀଙ୍କ ପାଇଁ ପାର୍ଥ ଆଦର୍ଶ ପାଲଟିଛନ୍ତି, ପ୍ରେରଣା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସେଭଳି ଛାତ୍ରକୁ ଶିକ୍ଷକ ଭାବରେ ଆମେ ହୋଇଥିବାରୁ ଆମେ ବହୁତ ଗର୍ବିତ ଯେ ସେଭଳି ଛାତ୍ରର ଆମେ ଶିକ୍ଷକ ହେଇଛୁ ଏବଂ ତା ଯୋଗୁଁ ଆମେ ଆଜି ସାରା ଭାରତ ବର୍ଷରେ ପରିଚିତ ହେଇଛୁ। ଏଭଳି ଛାତ୍ର ସେ ପାଠରେ ଏବଂ she is very punctual, sincere, obedient ଏବଂ ତାର ଯେଉଁ ନିଷ୍ଠା ଯୋଗୁଁ ମୁଁ ଆଶା କରୁଛି ସେ ନିଶ୍ଚିନ୍ତ ଭବିଷ୍ୟତରେ ଆହୁରି ବଡ଼ ବହୁତ ନାଁ କରିବ। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ଭଲ ନାଁ କରିବ ବୋଲି ନିଶ୍ଚିନ୍ତ ଆମର ଆଶା ଅଛି ଏବଂ I wish him all the success.
ତା ପାଇଁ ଆମେ ବିଦ୍ୟାଳୟରୁ ବହୁ ଗର୍ବିତ ଅନୁଭବ କରୁଛୁ। ଖାସ କରି ସେ ମୋତେ ବହୁ ଗର୍ବିତ ଅନୁଭବ କରିଛି। ତା ପାଇଁ କି ମୁଁ ଜଗତସିଂହପୁରରେ ଆୱାର୍ଡ଼ ନେଇକି ଆସିଛି। କଟକରେ କଟକ ଡିଓ ମୋତେ ପ୍ରାଇଜ୍ ଦେଇଥିଲେ। ମୁଁ ନିଜେ ଷ୍ଟେଜରେ ତାଙ୍କ ସାଙ୍ଗରେ ଯାଇଥିଲି। ବହୁ ଉନ୍ନତି ଦେଇଛି ଆଉ ଆମକୁ ଦିଲ୍ଲୀ ସ୍ତରରେ ନେଇ ପହଞ୍ଚିଛି। ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇ ଆମ ବିଦ୍ୟାଳୟର ନାମକୁ ବହୁ ଉଚ୍ଚକୁ ଟେକି ନେଇଛି। ତାର ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ କାମନା କରୁଛି।
ପ୍ରସିଦ୍ଧ ବାଲୁକା କଳା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଭଳି ସୁନାମ ଅର୍ଜନ କରିବାକୁ ପାର୍ଥଙ୍କର ଭାରି ଇଚ୍ଛା।
ଏବେ ଭେଟିବା ଜଣେ କୁନି ଇନଭେଣ୍ଟରକୁ। ତାଙ୍କ ନାଁ ହେଲା କାବ୍ୟା ବିଘ୍ନେଶ। ଦିଲ୍ଲୀରେ ରୁହନ୍ତି କାବ୍ୟା। ବିଜ୍ ବା ମହୁମାଛିଙ୍କୁ ସେଭ୍ ଆଣ୍ଡ ପ୍ରୋଟେକ୍ଟ କରିବା ପାଇଁ ସେ ଏକ ରୋବୋଟ ତିଆରି କରିଛନ୍ତି। ନିଜ ସାଙ୍ଗମାନଙ୍କ ସହ ମିଶି ସେ ଏଇ ରୋବୋଟ ତିଆରି କରିଛନ୍ତି। Now let's meet our young inventor Kavya Vignesh.
ଦିଲ୍ଲୀର 12 ବର୍ଷୀୟା କାବ୍ୟା ବିଘ୍ନେଶ ଏବେ ଚର୍ଚ୍ଚାରେ। ଏତେ କମ୍ ବୟସରେ ସେ ଯାହା କରି ଦେଖାଇ ପାରିଛନ୍ତି, ତାହା ବୟସ୍କଙ୍କ ପାଇଁ ମଧ୍ୟ ଅସମ୍ଭବ। ମହୁମାଛିଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ କାବ୍ୟା ପ୍ରସ୍ତୁତ କରିଛନ୍ତି ଏକ ରୋବୋଟ।
I'm also part of India's youngest robotic team who is soon going to the European World Championship of Robotics that's happening in Denmark in May 2017. We have an amazing robot. It's called the Bee Saver Bot. The theme for this year was Animal Allies. We made the Bee Saver Bot. It is basically a combination of high-tech components and robotics. It is like a quadcopter.
ନୂଆଦିଲ୍ଲୀର ଡିପିଏସ୍ର ସପ୍ତମ ଶ୍ରେଣୀ ଛାତ୍ରୀ କାବ୍ୟା ଅନ୍ୟ ସାଧାରଣ ବାଳିକାଙ୍କ ପରି, କିନ୍ତୁ ତାଙ୍କ ଚିନ୍ତାଧାରା ଭିନ୍ନ। ଏହି କୋମଳ ବୟସରୁ ସେ ମହୁମାଛିଙ୍କ ସଂରକ୍ଷଣ ପାଇଁ ଚିନ୍ତାମଗ୍ନ, ଯେଉଁଥିପାଇଁ ସେ ନିଜ ପ୍ରଚେଷ୍ଟାରେ ପ୍ରସ୍ତୁତ କରିଛନ୍ତି ବି ସେଭର ବୋଟ୍। ଏହି ଯନ୍ତ୍ର ସାହାଯ୍ୟରେ ମହୁମାଛିଙ୍କୁ କୌଣସି କ୍ଷତି ନ ପହଞ୍ଚାଇ ମନୁଷ୍ୟ ଶରୀରରୁ ବାହାର କରାଯାଇପାରିବ।
It also has a camera attached to it. First, the quadcopter goes up to the hive and scans it completely using the camera. Then that scan is fed into a CAD-CAM software, and a wood-based 3D enclosure is designed, which is reusable, recyclable, and completely breathable.
କାବ୍ୟାଙ୍କ ବି ସେଭର ବୋଟ୍ ହେଉଛି ଏକ ପ୍ରକାରର କ୍ୱାଡକପ୍ଟର। ଏହା ଏକ 3D camera ଖଞ୍ଜିତ ଡ୍ରୋନ୍। ଏହି ଡ୍ରୋନ୍ଟି ଅତି ସୁବିଧାରେ ଲାଗିଥିବା ମହୁମାଛିକୁ ବାହାର କରିବାରେ ସକ୍ଷମ। EV3 sensor, colour sensor, gyro sensor ତଥା ନ୍ୟୁମେଟିକ୍ସ ବ୍ୟବହାର କରି ରୋବୋଟକୁ ପ୍ରସ୍ତୁତ କରିଛନ୍ତି କାବ୍ୟା। ଗିୟର ମେକାନିଜିମ୍, ଇନକ୍ଲାଇନ୍ ମେକାନିଜିମ୍ ଏବଂ ଲିଭର ମେକାନିଜିମ୍ ଉପରେ ରୋବୋଟଟି ଆଧାରିତ।
A third arm uses a slicer to slice up the beehive and brings it back down. The beehive is now ready for relocation to the nearest bee farm.
କାବ୍ୟାଙ୍କ କହିବା କଥା, ଯେବେ ବି ଘରେ କିମ୍ବା ଚାଷ ଜମିରେ ମହୁମାଛି ଦେଖାଦିଏ, ତାକୁ ଆମେ ମାରି ଦେଇଥାଉ। ସହରାଞ୍ଚଳରେ ଏଥିପାଇଁ ପେଷ୍ଟ କଣ୍ଟ୍ରୋଲକୁ ଡକାଯାଇଥାଏ। ଏହି ପ୍ରକ୍ରିୟାରେ ବର୍ଷକୁ 20,000ରୁ 80,000 ପର୍ଯ୍ୟନ୍ତ ମହୁମାଛିଙ୍କ ମୃତ୍ୟୁ ହୋଇଥାଏ। ଏହି ତଥ୍ୟ ଜାଣିବା ପରେ କାବ୍ୟାଙ୍କ ମନରେ ଅନେକ ଉଦ୍ବେଗ ସୃଷ୍ଟି ହୋଇଥିଲା। ଏହାପରେ ସେ ବି ସେଭର ବୋଟ୍ ପ୍ରସ୍ତୁତ କରିବା କଥା ଚିନ୍ତା କରିଥିଲେ। ଏହି ରୋବୋଟ ବ୍ୟବହାର ଦ୍ୱାରା 85% ମହୁମାଛିଙ୍କୁ ରକ୍ଷା କରାଯାଇପାରିବ। କାବ୍ୟାଙ୍କ ଆବିଷ୍କାର ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ପରିସରକୁ ଆଣିଛି।
ଡେନମାର୍କରେ ଆୟୋଜିତ ହେଉଥିବା ଫର୍ଷ୍ଟ ଲିଗୋ ଲିଗ୍ ବା ଏଫ୍ଏଲ୍ଏଲ୍ରେ କାବ୍ୟା ଭାରତର ପ୍ରତିନିଧିତ୍ୱ କରିବେ। ଏହା କରିବାରେ ସେ ହେବେ ସର୍ବକନିଷ୍ଠ ଛାତ୍ରୀ। ଆଗାମୀ ମେ ମାସରେ ଆୟୋଜିତ ହେବ ଏହି ପ୍ରତିଯୋଗିତା।
I need your help to go to Denmark and show what us Indian kids can do to solve next generation world problems with the help of robotics.
ଏତେ କମ୍ ବୟସରୁ ମହୁମାଛିଙ୍କ ସଂରକ୍ଷଣ ଚିନ୍ତା କରିବା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବେ ଚାଲ ଯିବା ବୌଦ୍ଧ ଜିଲ୍ଲାକୁ। ଏଠାରେ ଚାଲିଛି ଏକ ମହୋତ୍ସବ। ଲୋକକଳା, ନୃତ୍ୟ ଆଦିକୁ ବଞ୍ଚେଇବା ଲକ୍ଷ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଛି। ଜାଣିଛ ଏଥିରେ କେତେ ଶିଶୁ ଭାଗ ନେଇଥିଲେ? 300ରୁ ଅଧିକ। 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। Let's go to Boudh to watch the program.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ହରିଶଙ୍କର କଳା ମଣ୍ଡପଠାରେ ଉଦଯାପିତ ହୋଇଛି ଦ୍ୱାଦଶ ରାଜ୍ୟସ୍ତରୀୟ ଶିଶୁ ଓ ଯୁବ ମହୋତ୍ସବ। ଯୁବ ପ୍ରତିଭାଙ୍କୁ ଅନ୍ୱେଷଣ କରି ଏକ ମଞ୍ଚର ସୁଯୋଗ ଦେବା ଲକ୍ଷ୍ୟରେ ପ୍ରତିବର୍ଷ ଆୟୋଜିତ ହେଉଛି ଏହି ଶିଶୁ ଓ ଯୁବ ମହୋତ୍ସବ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଭାଗ ନେଇଥିଲେ 300ରୁ ଅଧିକ ଶିଶୁ ଓ ଯୁବ କଳାକାର।
କଣ୍ଟାମାଳ ରାଜ୍ୟସ୍ତରୀୟ କଣ୍ଟାମାଳ ଶିଶୁ ମହୋତ୍ସବ ଏଥର 12 ବର୍ଷରେ ପଦାର୍ପଣ କରିଛେ। ଗଲା 11 ବର୍ଷ ଧରି ଆମର କାର୍ଯ୍ୟକ୍ରମ ଚାଲି ରହିଛେ ଏବଂ ଗତ 11 ବର୍ଷ ବହୁତ ସଫଳତା ଭାବରେ ହେଇଛେ। ଏବଂ ଯେହେତୁ ଏଥର 12 ବର୍ଷ ହେଉଛି, 12 ବର୍ଷରେ ତାର ବହୁତ କିଛି ଆମେ ନୂତନ ନୂଆ ରୂପରେ ତାକୁ ସ୍ଥାନିତ କରିଛୁ। ଏବଂ ଏଇ ବର୍ଷ ଠାରୁ ଯେହେତୁ ରାଜ୍ୟ ସରକାର ଲୋକକଳା, ଲୋକ ସଂସ୍କୃତି ଉପରେ, ଲୋକଗୀତ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଲୋକକଳା ଉତ୍ସବ କରିବା ଯେଉଁ ଆରମ୍ଭ କରି ପ୍ରୟାସ କରିଛନ୍ତି, ତ ଆମେ ପ୍ରଥମ ଥର ପାଇଁ ମଧ୍ୟ ଏଥିସହିତ ପ୍ରଥମ ଲୋକକଳା ଉତ୍ସବକୁ ମଧ୍ୟ ସାମିଲ କରିଛୁ। ଚଳିତ ବର୍ଷ 12 ଗୋଟି ଜିଲ୍ଲାରୁ ଆମର ଲୋକ ନୃତ୍ୟ ଦଳ ଆସିଛନ୍ତି ଏବଂ ବିଶେଷ କରି ଯେହେତୁ ଶିଶୁ ଏବଂ ଯୁବ ଗୋଷ୍ଠୀମାନଙ୍କର ଲୁକାୟିତ ପ୍ରତିଭାର ଅନ୍ୱେଷଣ ପାଇଁ ଏଇଟା ଗୋଟେ ପ୍ରକୃଷ୍ଟ ମଞ୍ଚ ଭାବରେ ଆମେ ଗଢ଼ିଛୁ।
ଏଇ କଣ୍ଟାମାଳ ଶିଶୁ ଯୁବ ମହୋତ୍ସବଟି ମୁଇଁ ଆସିଥିବା ଲାଗି ଏଠାନେ ମୁଇଁ ସାରେ ରାତ ଗୀତ ପରଫର୍ମାନ୍ସ କରିଥିବା ଲାଗି ମତେ ବହୁତ ଖୁସି ଲାଗୁଛି। ଆଉ ମୋର ସାଙ୍ଗେ ଅଲିଭା ମଧ୍ୟ ତାଲେ ତାଲେ ସାଙ୍ଗେ ମୋର ସାଙ୍ଗେ ପରଫର୍ମାନ୍ସ କରୁଥିଲେ।
ଶିଶୁ ଓ ଯୁବ ପ୍ରତିଭାମାନଙ୍କୁ ଏକ ମଞ୍ଚରେ ସୁଯୋଗ ଦେବା ଲକ୍ଷ୍ୟରେ ପ୍ରତିବର୍ଷ ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ଆୟୋଜିତ ହେଉଛି ଶିଶୁ ଓ ଯୁବ ମହୋତ୍ସବ। କାଳକ୍ରମେ ହଜିଯାଉଥିବା ଲୋକକଳା, ଲୋକସଙ୍ଗୀତ, ନୃତ୍ୟକୁ ବଞ୍ଚେଇ ରଖିବା ଏହାର ଅନ୍ୟତମ ଉଦ୍ଦେଶ୍ୟ। କଣ୍ଟାମାଳ ଶିଶୁ ଓ ଯୁବ ମହୋତ୍ସବ କମିଟି ଆୟୋଜିତ କରୁଛି ଏହି ନିଆରା ମହୋତ୍ସବ।
ଦେଖନ୍ତୁ, ସାରା ରାଜ୍ୟରେ ମହୋତ୍ସବ ହେଉଛି, ଜିଲ୍ଲା ସ୍ତରୀୟ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ହେଉଛି, ମାତ୍ର ସେମିତି ଭାବରେ ସ୍ୱତନ୍ତ୍ର ଭାବରେ ଶିଶୁମାନଙ୍କ ପାଇଁ କୌଣସି ମଞ୍ଚ ନାହିଁ। ତେଣୁ ଯେହେତୁ ଅବହେଳିତ ଶିଶୁ, ଆମେ କହୁଛୁ ଶିଶୁମାନଙ୍କ ଅଧିକାର ପାଇଁ କଥା କହୁଛୁ, ଶିଶୁମାନଙ୍କ ଅଧିକାରରେ ଗୋଟେ ଆପଣଙ୍କ ତାଙ୍କର ଭାଗିଦାରିତା ରହିବା ଅଧିକାର ଅଛି। ତେଣୁ ତାଙ୍କର ଅଂଶଗ୍ରହଣ ଭାଗିଦାରିତା ପାଇଁ ଏଇଠି ଆମେ ସ୍ୱତନ୍ତ୍ର ଭାବରେ ଶିଶୁମାନଙ୍କୁ ଦେବାର ଉଦ୍ଦେଶ୍ୟ ହେଲା, ବହୁ ଶିଶୁ ଆମର ଅଞ୍ଚଳ ଯେଉଁମାନେ ଲୋକାୟତ ପ୍ରତିଭା ଅଛି, ସେମାନେ ଏଠି ପ୍ରକୃଷ୍ଟ ମଞ୍ଚ ପାଇଲା ପରେ ସେମାନେ, ଆମେ ଦେଖୁଛୁ ଗତ ଦିନରେ ଆମର ଏଇ ଅଞ୍ଚଳ ଯେଉଁ ଶିଶୁମାନେ ଏଇ ମଞ୍ଚରେ ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ, ଆଜି ସେମାନେ ରାଜ୍ୟସ୍ତରରେ ମଧ୍ୟ ସ୍ଥାନ ପାଇଛନ୍ତି।
ଉତ୍ସବରେ ଭାଗ ନେଇଥିଲେ 300ରୁ ଅଧିକ ଶିଶୁ ଓ ଯୁବ କଳାକାର। 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଏହି ସମୟରେ କଳାକାରମାନେ ପରିବେଷିତ କରିଥିଲେ ନିଜର ଶ୍ରେଷ୍ଠତମ ପ୍ରଦର୍ଶନ।
ଇନକେ ଆସିକରି ଦର୍ଶକ ମାନଙ୍କୁ ମଧ୍ୟ ଆମେ ବହୁତ ଖୁସି କରିଛୁ ଆର୍ ଆମକୁ ମଧ୍ୟ ଏଠାନେ ସୁଯୋଗ ଦେଇଥିବା ଲାଗି ଆମକୁ ବହୁତ ଖୁସି ଲାଗୁଛି।
କଣ୍ଟାମାଳ ମହୋତ୍ସବକୁ ଆସିବା ଏଇଟା ମୋର 2 ବର୍ଷ ହେଇଗଲା। ଫାର୍ଷ୍ଟ ବର୍ଷ ଆସିଲି, ସେକେଣ୍ଡ ବର୍ଷ ବି ଏଇଟା ଆସିଛି। ଇଏ ଗୋଟେ ଏମିତି ମଞ୍ଚ ଯୋଉ ମଞ୍ଚରେ କି ସବୁ କିଛି ଦେଖିବାକୁ ମିଳେ। ଆଉ ଇଏ ଗୋଟିଏ ଷ୍ଟେଜ ଯିଏକି ପ୍ରତି ଆର୍ଟିଷ୍ଟକୁ, କଳାକାରମାନଙ୍କୁ ସମ୍ମାନ ଦିଅନ୍ତି। ଆଉ ଏଇ ମାଟିକୁ ମୋ ତରଫରୁ ଏଇଠି କୋଟି କୋଟି ପ୍ରଣାମ।
ଡାଲଖାଇ, ଖୁଡ଼କା, ଫୁଲବାଣୀର ବିଲୁପ୍ତ ପ୍ରାୟ ଆଦିବାସୀ ନୃତ୍ୟରେ ଝୁମିଥିଲେ ଦର୍ଶକ। ଛୋଟ ଛୋଟ କଳାକାରଙ୍କୁ ଏକ ମଞ୍ଚ ମିଳିପାରିଥିବାରୁ ସେମାନେ ମଧ୍ୟ ବେଶ୍ ଖୁସି ଥିଲେ। ନୃତ୍ୟ, ସଙ୍ଗୀତ, ବାଦ୍ୟ ସହିତ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା।
ଆପଣମାନେ ସମସ୍ତେ ଜାଣିଥିବେ, ଘୁମରା ନୃତ୍ୟରେ କୌଣସି ପୁଅ ଝିଅ ମିଶିକିରି ଉଭୟ ନୃତ୍ୟ ନାଇଁ କରନ୍। କୌଣସି ଘୁମରାରେ ଝିଅମାନେ ନୃତ୍ୟ କରିବା ଆପଣ ଜାଣି ନାଇଁ ପାରନ୍, କିନ୍ତୁ ଏ ଆମ ଢାପ ଘୁମରା ନୃତ୍ୟରେ ଏଥିରେ ପୁଅ ଆଉ ଝିଅ ଉଭୟ ମିଶିକିରି ନାଚସନ୍, ମଜା ମଜଲିସ କରସନ୍। ବିଶେଷ କରି ଏଇଟା ଚାଷବାସ ଉପରେ ଆଧାରିତ।
ଲୋକକଳାକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆୟୋଜିତ ହେଉଛି ଏହି ମହୋତ୍ସବ। ବାସ୍ତବିକ ଶିଶୁ ଯୁବ ପ୍ରତିଭାର ବିକାଶ ପାଇଁ ଏହି ଉଦ୍ୟମ ପ୍ରଶଂସନୀୟ ନିଶ୍ଚୟ।
ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଲା ଫିଡବ୍ୟାକ୍ ଦେଇପାରିବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ନମ୍ବର ହେଲା 7077730192। ଆଉ ହଁ, ସୁନା ପିଲା ୟୁଟ୍ୟୁବରେ ବି ଆସୁଛି, ତୁମେ ସବୁ ଦେଖିପାରିବ। ଆଉ ହଁ, ଯଦି ଆପଣଙ୍କ ନଜରରେ କେହି ସୁନା ପିଲା ଅଛନ୍ତି, ଆମକୁ ତାଙ୍କ ନାଁ, ସ୍କୁଲ ନାଁ, ମୋବାଇଲ ନମ୍ବର ଟାଇପ୍ କରି ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମ ନମ୍ବର ହେଲା 7077730192। ଆଉ ଥରେ କହିଦେଉଛି, 7077730192। ଆଜି ତ ସମୟ ହେଇଯାଇଛି, ଏବେ ବିଦାୟ ଦିଅନ୍ତୁ। ନମସ୍କାର।